ରେଡ଼ି ତ? ଓକେ, ଆପଣ ପରିଚୟଟା ଦିଅନ୍ତୁ।
କମଳାକାନ୍ତ ବେହେରା, SC/ST ଅଧିକାର ଫାଉଣ୍ଡେସନ୍ ଟ୍ରଷ୍ଟର ଚେୟାରମ୍ୟାନ୍।
ଆପଣ ଏଇ ଯେଉଁ ପବିତ୍ର ଶିବରାତ୍ରି ଉପଲକ୍ଷେ ଯେଉଁ ଜଳଛତ୍ର କରୁଛନ୍ତି, ସବୁ ବର୍ଷ କରନ୍ତି ନା ଏ ବର୍ଷ ନୂଆ କରୁଛନ୍ତି?
ନାଇଁ, ଆମର ଯେହେତୁ ଟ୍ରଷ୍ଟ 2 ବର୍ଷ ହେଲା, ଆଗରୁ ହେଇଥିଲା ପୁରୀରେ ହେଇଥିଲା, ସାଲେପୁର ହେଇଥିଲା, ଆଉ ଏଠି ବି ହେଇଛି ଏ ବର୍ଷ। ଆଜ୍ଞା,
ବଡ଼ ଜୋର କୁହନ୍ତୁ,
ଜୋର।
ବଡ଼ ଜୋର କୁହନ୍ତୁ, ଶୁଭୁନି।
ପୁରୀରେ ହେଇଥିଲା, ସାଲେପୁର କରିଥିଲୁ, ଏଠି ବି ମଧ୍ୟ ଜାଗର ଲାଗି ଚାଲିଛି।
କେତେ ମାନେ ଫାଷ୍ଟ ଆରମ୍ଭ କରନ୍ତି, କେତେ ଟାଇମରେ ଆରମ୍ଭ କରନ୍ତି,
ଆମେ ଆଜି ସକାଳ 8:30ରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ରାତି 11ଟା 12ଟା ପର୍ଯ୍ୟନ୍ତ ଚାଲିବ।
କେତେ ପର୍ଯ୍ୟନ୍ତ ରହେ, ତଥାପି କେତେ ଲୋକ ପିଅନ୍ତି ଜଳଛତ୍ର?
ପାଖାପାଖି ଆଭରେଜ ଆମେ ରଖିଛୁ 40-50 ହଜାର ଲୋକଙ୍କ ପାଇଁ ଜଳଛତ୍ର ରଖିଛୁ।
ଆଉ କ'ଣ ଆଗକୁ କ'ଣ ରହିଛି? ଖାଲି ଜଳଛତ୍ର ନା ଆଗକୁ ଆଉ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆଗକୁ ଆମର ମୁଖ୍ୟ ଆମେ ରଖିଛୁ କ'ଣ, ଓମେନ୍ସ ଏମ୍ପାୱାରମେଣ୍ଟ ରଖିଛୁ। ବର୍ତ୍ତମାନ ଯେଉଁ ଦେଖିଥିବେ ଚାଲିଛି ସୋସାଇଟିରେ ଜାତି ପ୍ରଥାକୁ ନେଇ ଯେଉଁ ଚାଲିଛି, ଆମେ ତ SC/ST ପିଲା ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକା, ସେମାନେ କେମିତି ଜାତିଭେଦର ଶିକାର ନ ହୁଅନ୍ତି ସେଥିପାଇଁ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେବ। ସେମାନେ କେମିତି ତାଙ୍କର ପର୍ଟିକୁଲାର ରାଇଟ୍ସ ସବୁ ପାଇବେ ସେଥିପାଇଁକା ଆମର ଗୋଟେ ଲଢ଼େଇ ଚାଲିଛି।
ପରିଚୟ।
ମୋ ନାଁ ପ୍ରଦୀପ ବେହେରା। ଆଉ
ଆପଣ ଅଛନ୍ତି ଟ୍ରଷ୍ଟରେ, କ'ଣ ଅଛନ୍ତି?
ମୁଁ ଆକ୍ଟିଭ ମେମ୍ବର ହିସାବରେ କାମ କରୁଛି। ବର୍ତ୍ତମାନ ଆଗକୁ ଭାଇଙ୍କ ସହିତ ସବୁବେଳେ ମାନେ ଆକ୍ଟିଭ ରହିଛି ଏବଂ ରହିବି। ଆମର ଉଦ୍ଦେଶ୍ୟ ହେଲା କି ST SC ମାନଙ୍କ ପାଇଁ ଯେଉଁଭଳି ଭାବରେ ମାନେ ବ୍ୟବହାର କରାଯାଉଛି, ତା ପ୍ରତି ଆମେ ଗୋଟେ ସତ୍ ଜୁଟେଇକି ଲଢ଼ିବୁ। ଆଉ
କେତେ ଖୁସି ଅଛନ୍ତି ଏଇ ଜଳଛତ୍ର କରି? କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଭାଇଙ୍କ ସହିତ ବହୁ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଛୁ, ଆଗକୁ ମଧ୍ୟ ଦେବୁ।
ଆଗକୁ ଆହୁରି ଡେଭଲପ୍ କରିବେ ବୋଲି ଭାବୁଛନ୍ତି? ଆଗକୁ କେତେ?
ଡେଭଲପ୍ ନିଶ୍ଚିନ୍ତ କରିବୁ। ଭାଇଙ୍କ ସହଯୋଗ ରହିଛି ଆମ ଉପରେ, ତାଙ୍କ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ଆମେ ଆଗକୁ ଯିବୁ।